ନା, ମତେ ଗୋଟେ କିଛି କରିବା ପାଇଁ ପଡିବ। କଣ କରିବା, କଣ କରିବା, କଣ କରିବା, କଣ କରିବା? ହଁ, ପାନେ ମେଡିସିନ ଦେଇଦେବି, ଗାଈ ଯେମିତି ହମ୍ବାଇବ, ତାପରେ ଖୋଜିବ ଷଣ୍ଢ କୋଉଠି। ଖାତା କୁଆଡେ ଗଲେ? ଖାତା ଘରେ ଅଛୁଟି? ଖାତା, ଖାତା।
କଲମ ଭାଇ, ତମେ?
କଣ କଲମ ଭାଇ? କଲମ ତ ଆଉ ବ୍ୟବହାର ହେଇପାରୁନି, ତା ମୁଣ୍ଡରେ ପୁରା ଜଙ୍କ ଲାଗିଗଲାଣି, କାଳି ଶୁଖି ମୁଣ୍ଡା ହେଇ ପୁରା ପାଉଡର ହେଇଗଲାଣି।
ପାଉଡର? ଦେଲ ଦେଲ, ମୁଁ ଟିକେ ମୁହଁରେ ଲଗେଇଦେବି।
ନା ନା ନା, ମୁହଁରେ ମାର ନା, ମୁହଁରେ ମାରି ମାରୁ ପାଟି ଯଦି ପେଟକୁ ଚାଲିଗଲା, କାମ ଶେଷ।
ଛାଡ଼ ସେ କଥା, ତମେ ଆଗେ କହିଲ, ଏତେ ଦିନ ଯାଇ କୁଆଡେ ଯାଇଥିଲ? ମୋ କଥା ମନେ ପଡିଲା ତମର?
100 ଥର ଆଇଛି ଦାଣ୍ଡ ଦୁଆରେ, ତୋ ବାପାର ଭଙ୍ଗା ଲୁନା ଦେଖି ଫେରି ଯାଇଛି। ଆଚ୍ଛା, ବୁଢା ଘରେ ନାହିଁ କି?
ନା, ତାଙ୍କ ଯାତ୍ରା ପାଟି କୁଆଡେ ଯାଇଛି? ସେ ହିରୋଇନଙ୍କ ଘରକୁ ପଳେଇ ଆଉ ଶୁଖୁଆ ଯାଇଛନ୍ତି।
ଆ ଗଲା ଆଉ କରୋନା ଗଲା, ତୋ ବାପାର ପକେଟ ଖୋଲିଲା ଆଉ ଏଥର।
ଏ କଲମ ଭାଇ, ତମ ପକେଟ କଣ ଉଞ୍ଚା ଦେଖାଯାଉଛି, ସେଟା କଣ କି?
ହଁ। ନା, ସାମ୍ନାରେ ତୁ ଠିଆ ହେଇଛୁ ବୋଲି ସେଇଥିପାଇଁ ସେ ଅଟୋମେଟିକ ଉଠୁଛି।
ଦେଖି ଦେଖି, ସେଟା କଣ?
ଏ, ନା, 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 ଯଦି ହାତ ମାରିବୁ ସେ ପୁରା ପେଣ୍ଟ ପକେଟ ଫଟେଇକି ବାହାରିବ।
ମଲା, ସେଟା ଏମିତି କଣ କି ମୁଁ ହାତ ମାରିଲେ ପେଣ୍ଟ ପକେଟ ଫାଟି ଯାଉଛି?
ସେଇଟା ବ୍ରାଣ୍ଡି, ବ୍ରାଣ୍ଡି।
ସେଟା କଣ ହୁଏ?
ବ୍ୟବହାର କଲେ ସେଟା ଜାଣିବୁ କଣ ହୁଏ। ହେଇ ଦେଖ।
ଏଟା ମଦ।
ଇଏ ମଦ ନୁହଁ, ଏଇଟା ହଉଛି ସାହସ ସଞ୍ଜୀବନୀ। ୟାକୁ ପାନ କଲେ ତୋର ଯୋଉ କାମ କରିବାକୁ ସାହସ ହଉନଥିବ ସେଇ କାମ କରିବୁ, ଆଉ ଯୋଉ କାମ କରିବାକୁ ଡରୁଥିବୁ ସଙ୍ଗେ ସଙ୍ଗେ କରିବୁ।
କଲମ ଭାଇ, ତମେ ପରୀକ୍ଷା କରି ଦେଖିଛ?
କରିଛି ମାନେ କରିଛି, ମାନେ ମୁଁ ହାଇଦରକୁ କେମିତି ଧରିବି?
କେମିତି?
କୌଣସି ପୋଲିସ ବାଲା ହାଇଦରକୁ ଧରିବାକୁ ସାହସ କରୁନି। ଆମ ଭୁବନେଶ୍ୱର ପୋଲିସ କମିଶନର ସେମାନେ ଚିନ୍ତାରେ ପଡିଗଲେ। ମୁଁ କହିଲି ମୁଁ ଯିବି ଆଇଗୋ। କାହିଁ କହିଲି?
କାଇଁ?
ମୋ ପାଖରେ ଏଇ ବ୍ରାଣ୍ଡି ଥିଲା।
ଏଇ ବ୍ରାଣ୍ଡି ପିଇକି ସେ ହାଇଦରକୁ ଧରିଲ?
ବ୍ରାଣ୍ଡି ପିଇବା, ଗୋଟେ ବୋତଲ ବ୍ରାଣ୍ଡି ପିଇଦେଲି। ହାଇଦର ଆଡକୁ ବସିଗଲି।
ସେଠୁ ତାପରେ?
ହାଇଦର ଆଡକୁ ବସିଦେଲା, ତା କାନ୍ଧରେ ହାତ ପକେଇ କହିଲି ଚାଲ। ତା କାନ୍ଧରେ ହାତ ପକେଇ ବାହାରକୁ ଆସିଲି, ସମସ୍ତେ ପୁରା ଜୟ ଜୟକାର ଜୟ ଜୟକାର କଲେ।
ହଁ, କରିବା କଥା। ଏତେ ବଡ ଅପରାଧୀକି ଧରିଲ ମାନେ ତମର ତ ଜୟ ଜୟକାର କରିବା କଥା।
ମୋର ନୁହଁ, ଏଇ ବ୍ରାଣ୍ଡିର। ହାଇଦର, ଟିଟୋ, ରାଜା ଆଚାର୍ଯ୍ୟ ଯେତେ ସବୁ ବଡ ଅପରାଧୀ ଅଛନ୍ତି, ସେମାନଙ୍କୁ ମୁଁ ଏଇ ବ୍ରାଣ୍ଡି ପିଇକି ଧରିଛି।
ହଁ, କଲମ ଭାଇ, ଗୋଟେ କଥା ଜାଣିଛ?
କଣ? କୋଉ କଥା?
ମୋ ବାପା ନା ମତେ କଲେଜ ଛାଡୁନି କି ମୋବାଇଲ ଦଉନି, ତମ ସହିତ ବି କଥା କରେଇ ଦଉନି।
ପ୍ରତିବାଦ କରୁଛୁ?
ନା ବା, ମୋର ସାହସ ପାଉନି।
ବେ ଠିପିଏ ମାରେ ତୋର ସାହସ ପାଇବ।
ହଁ।
ତୁ କଣ ତୋ ବୋପାକୁ ଡରୁଛୁ? ତୋ ବୋପା ତତେ ଡରିବ।
ହଁ।
ମାରେ।
ବାପା ଡରିବ ମତେ?
ଡରିବ ମାନେ ଠିପି ଆଗେ ମାରେ।
ମୋବାଇଲ ଦବ ନା?
ହଁ।
ଇଏ ମଦ।
ଇଏ ମଦ ନୁହଁ, ଏଇଟା ହଉଛି ସେଇ ଯାହାକୁ ମହାଭାରତରେ ଗାଣ୍ଡିବଧାରୀ ଅର୍ଜୁନ ପିଉଥିଲେ। ନହେଲେ କଣ ସେଥିରୁ ମାରି ପାରିଥାନ୍ତେ? ବ୍ରାଣ୍ଡି ପିଇଲେ ମାରିଲେ। ଆଉ ଢୋକେ ମାରେ, ଆଉ ଢୋକେ ମାରେ।
ଏଇଟା ତ ପେଲି ଦବ ଏଇନା।
ତୋର କଣ ହେଲା?
କଲମ ଭାଇ, ତମେ ଆଉ ଗୋଟାଏ କଥା ଜାଣିନ।
ହଁ। କୋଉ କଥା?
ୟାକୁ ଗାନ୍ଧାରୀ ବି ପିଇଥିବେ।
ହଁ।
କାହିଁକି ନା ଗୋଟାଏ ପିଲା ଜନ୍ମ କଲେ କେତେ କଷ୍ଟ, ସେ 100 ପିଲା ଜନ୍ମ କଲେ କେମିତି?
ହଁ। କେମିତି?
ଏଇ ବ୍ରାଣ୍ଡି ପିଇଲେ ଜନ୍ମ କଲେ। କଲମ ଭାଇ, ମୁଁ ଜନ୍ମ କରିବି।
ନାଇଁ, ମାଛ ଆସିବ କୋଉଠୁ?
ତମେ ତାହେଲେ ସେ ଖାଳରେ ମାଛ ପଶିବ।
ମୁଁ?
ହଁ, ମୁଁ ଜନ୍ମ କରିବି। ମତେ କଣ ବୋକା ଭାବୁଛ କି?
ହଁ।
ମୁଁ ନା ମୋ ବାପା ମୋବାଇଲରୁ ସବୁ ଶିଖିଛି ଦେଖିକି।
ହଁ।
ମୁଁ ଜନ୍ମ କରିବି।
ତୁ ଜନ୍ମ କରିବୁ?
ଆଉ ଗୋଟେ
କଣ ତାହେଲେ କଣ ପିଇବୁ?
ବ୍ରାଣ୍ଡି।
ନା, ମୋ ପାଖରେ ବ୍ରାଣ୍ଡି ନାହିଁ।
ହଁ, ଅଛି।
ଆବେ ନାହିଁ ମୋ ପାଖରେ।
ଏ କଲମ ଭାଇ, ତମେ କଣ ମତେ ବୋକା ଭାବୁଛ?
ହଁ। ମାନେ?
ଏଇ ବା ଉଚ୍ଚା ଦେଖାଯାଉଛି ମୁଁ।
ଆଲୋ, ସିଏ ଅଲଗା ଜିନିଷ, ସେ ଉଚ୍ଚା ଦେଖାଯିବ।
ମିଛ କୁହ।
ଆଲୋ, ମୋ ପାଖରେ ଆଉ ନାହିଁ, ତୋ ପାଇଁ କାଲି ଆଣିବି।
ଅଛି।
ଆଲୋ ନାହିଁ।
ଅଛି, ମୁଁ ଏବେ ପିଇବି।
ଆଲୋ କାକା, ଶୁଣ। ଆଲୋ କାକା, ଆଲୋ କାକା, ତାକୁ ଛାଡେ। ଆଲୋ କାକା, ତାକୁ ଛାଡେ।
ମୁଁ ପିଇବି।
ଆଲୋ, ତାକୁ ପିଇଲେ ତୁ ଗଣେଶ ମାର୍କା ହେଇଯିବୁ, ତୋ ଟାଙ୍କି ବଢିଯିବ। ଆଲୋ, ଛିଣ୍ଡି ଯିବ ସେଇଟା, ଛାଡେ ତାକୁ।
ଏ କଲମ ଭାଇ, ଏଇଟାକୁ କଣ ସୂତାରେ ଗୁଡେଇ ରଖିଦବା କଣ ବା?
ଆଲୋ, ସେ ସୂତା ସୂତା ନୁହଁ କି, ତୁ ଯୋଉ ଲମ୍ବାଟାକୁ ଧରିଛୁ ସେଇଟା ବୋତଲ ନୁହଁ ଲୋ। ଆଲୋ, ଛାଡେ ତାକୁ। ଆଲୋ କାକା।
ଏ ମୁଁ ପିଇବି, ଦିଅ ଦିଅ।
ଏ ଶଳା କନେଷ୍ଟବଳ କଲମ କାଣ୍ଡି, ଏ ସବୁ କଣ ଏଠି ହଉଛି ବେ?
ଏ ତମ ଝିଅକୁ ଛାଡ।
ଏଠି କଣ ସବୁ ଚାଲିଛି ବେ?
ମୁଁ ପିଇବି, ଦିଅ।
ତୁ ତାକୁ ମୁଠେଇକି ଧରିଥିଲୁ, ସେଇଟା ରଖିଛୁ ନା ନେଇଯାଇଛୁ?
ଏ ବୋତଲ ଅଛି, ସୂତା ଆଣିଛି।
ଆଲୋ, ସେଇଟା ସୂତା ନୁହଁ ଲୋ, ତା କଲର ଦେଖି ଜାଣୁ ସେ କଣ।
ଏ ଖାତା, ଏ କିଲୋ, କଣ ବୋତଲ କଲର ସୂତା ତୁମେ କଥା ହଉଛ? ତୁ ତା ପକେଟ ଭିତରେ ହାତ ପୁରେଇ କଣ ହଲ ହଲ କରୁଥିଲୁ? ଏଇଟା କଣ ଏମିତି ଖରା ଦିନା କୁକୁର ପରି ଧପଉଥିଲୁ?
ଏ ମୁଁ କାଇଁ କହୁଛି, ତମ ଝିଅକୁ ପଚାର।
ଯୋଉଟା ଧରିଥିଲି ସେଟା।
ଲୋ ରାଣ୍ଡି ଛୁଆକୁ ତତେ କଣ ପଚାରୁଛି ପରା? ତୁ ତା ପକେଟ ଭିତରେ ହାତ ପୁରେଇ କଣ ହଲ ହଲ କରୁଥିଲୁ?
ବାବା, ଗୋଟାଏ ପିଇବି।
ହଁ।
ଆଉ ଗୋଟାଏ ପିଇବି।
କଣ?
ବ୍ରାଣ୍ଡି, ବ୍ରାଣ୍ଡି।
ହଲୋ ହେ ରାଣ୍ଡି ଛୁଆ, ତୁ ବ୍ରାଣ୍ଡି ପିଇଛୁ? ତା ମାନେ ତୁ ମଦ ପିଇଛୁ? ଆରେ ଛଡ଼ା, ଏ ତୁ ଶେଷରେ ମୋ ଝିଅକୁ ମଦ ପିଆଇ ଦେଇଛୁ।
ଏ ରୁହ, ତା ମୁଁ କଣ ଜାଣିଥିଲି ଯେ ବ୍ରାଣ୍ଡି ପିଇକି ମୋ ପ୍ୟାଣ୍ଟ ବସେଇବ?
ମୁଁ ଯୋଉଟା ଧରିଥିଲି ଦିଅ, ପିଇବି।
ତୁ ଲୋ କୋଉଟା ପିଇବୁ?
ଆଜ୍ଞା, ମୁଁ କହୁଛି ଶୁଣନ୍ତୁ। ଗୋଟେ ବୋତଲ ବ୍ରାଣ୍ଡି ଥିଲା, ତାକୁ ପିଇଦେଲା, ତାକୁ ନିଶା ହେଇଗଲା। ମତେ ଆଉ ଗୋଟେ ମାଗୁଛି, ମୁଁ ତାକୁ ମନା କରୁଛି ମୋ ପାଖରେ ଆଉ ନାହିଁ। ଆଜ୍ଞା, ସେ ତ କିଛି ମାନୁନି, ପକେଟରେ ହାତ ପୁରେଇ ଦେଲା।
ଆରେ ଶଳା, ତୋ ପକେଟ ଭିତରେ କଣ ଆହୁରି ଥିଲା?
ହଁ।
ନା ଆଜ୍ଞା, ଆଉ ନଥିଲା।
କଣ ନା, ମୁଁ ଯୋଉଟା ଧରିଥିଲି ସେଟା କଣ?
ଆଜ୍ଞା, ମୁଁ କହୁଛି ଶୁଣନ୍ତୁ।
ଏ କଣ?
ମୋ ପ୍ୟାଣ୍ଟ ପକେଟ ଥିଲା, ମୁଁ ଶଳା ଟିକେ କେବେ ଚଢି ପିନ୍ଧେନି। ସେ ତ ପକେଟରେ ହାତ ପୁରେଇ ମୁଠେଇ ଧରି ଏତେ ଜୋରେ ଘୋଷାଡ଼ିଲା, ମୁଁ ଭାବିଲି ଛିଣ୍ଡିଗଲା କି। ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୋର ଅଛି ନା, ମୋର ଅଛି।
ଆରେ
ଠିକ ଅଛି ଆଜ୍ଞା। ଆଜ୍ଞା।
ଏ ତୁମ ଝିଅକୁ ଶେଷରେ ତ
ନା ନା,
ଏ ତୁ ଶଳା ଯାଉନୁ କାହିଁକି?
ମୋ ଜୀବନ ନେଇଯିବ।
ହେଲେ ହେ ରାଣ୍ଡି ଛୁଆ, ପିଲା ଏଟା କରୋନାରେ ଆକ୍ରାନ୍ତ ହେଇଥିଲା, କିଛି ଦିନ ହେଲା କ୍ୱାରେଣ୍ଟାଇନ ସେଣ୍ଟରରୁ ଫେରିଛି।
ମାରୁଛ କଣ?
ଯା, ସିଧା ବାଥରୁମ ଯିବୁ, ଦେହରେ 4 ବାଲ୍ଟି ପାଣି ଢାଳି ହବୁ, ଦିଟା 10 ଟଙ୍କିଆ ଲାଇଫ ସାବୁନ ହାତରେ ଘଷିକି ସାରିବୁ, ତାପରେ ଟୋଟାଲ ବଡିକୁ ସାନିଟାଇଜର କରିବୁ, ବାଥରୁମ ଯା।
ବାବା, ତମେ ତ ବାହାରୁ ଆସିଲ, ତମ ପକେଟରେ ବ୍ରାଣ୍ଡି ଥିବ।
ମୁଁ କଣ
Ladies.